ଆଜ୍ଞା ଜୁହାର, ଲୋକର ଖବର କବିତା ପସରାକେ ସ୍ୱାଗତ କରୁଛେଁ ମୁଇଁ ଦେବେନ୍ଦ୍ର ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଏ ଯେ ଆଜ ଦିନ ତକ ଯେତ୍କି କବି କବୟିତ୍ରୀ ମାନଙ୍କର କବିତା ଶୁନିଛନ୍, ଯଦି କିଛି ନୂଆ ଆପଣମାନଙ୍କର ମନକେ ଢୁକୁଛେ, ଆମର କମେଣ୍ଟ ବକ୍ସରେ ମତାମତ ଦେବେ, ସେ ଅନୁସାରେ ଆମେ ଆଗକେ ଯିମୁ। ତ ଆଜ୍ ଆମେ ଫେର୍ ସେ କବିମାନଙ୍କୁ ଯେନ୍ ପାଇଛୁଁ, କବି କବୟିତ୍ରୀ, ସେଥିରେ ଗୋଟେ ପରିଚୟଟେ ମୁଇଁ ଆପଣମାନଙ୍କର ସାମନାକେ ଆନୁଛେଁ। ମୋ ଡେବ୍ରି ଆଡ଼େ ଯେନ୍ ଅଛନ୍, ସେ ହଉଛନ୍ ଜ୍ୟୋତି ପଣ୍ଡା ଓରଫ ଲୀନା। ତାକର ଧରିକରି ଆସିଛନ୍ କବିତାର ଗିନା। ସେ ପରସିବେ, ଦେଖିବେ କେନ୍ତା ସୁନ୍ଦର କବିତା ମାନେ ଆନିଛନ୍ ତାକର ଗିନାତି। ଆଜ୍ ମୋର୍ ଭୁଜନି ଆଡ଼କେ ଯେନ୍ ଅଛନ୍, ସେ ହଉଛନ୍ ମଞ୍ଜୁ ଦେବୀ। ଏନ୍ତା ସୁନ୍ଦର କଥା ମାନେ ଆପଣମାନଙ୍କର ସାମ୍ନାକେ ଆନବେ, ଆପଣ ବି ନଥିବେ ଭାବି। ତାକର ସାମ୍ନାରେ ଯେନ୍ ଅଛନ୍, ସେ ହଉଛନ୍ ସ୍ନେହଲତା, ଯିଏକି ସମସ୍ତଙ୍କୁ ସ୍ନେହରେ ବାଣ୍ଟୁଥିସନ୍, ଯାହାର ଲତା ବୋଲେ ଡିର୍ ଡିର୍ ବହକୁଥିସି, ତାହାକୁ ଆଜ ପାଇଛୁ। ସେ ହଉଛନ୍ ସ୍ନେହଲତା ସାହୁ। ସେ କେନ୍ତା କହିବେ ତାକର କଥା ମୁଇଁ ନା କହେ, ଆଉ ଇନୁ ଇଆଡ଼କେ ଆପଣମାନେ ଶୁନବେ। ତ ଆସୁନ୍ ପହଲା ଯିମା ଲୀନା ବହେନ ନିକେ, ତାକର ଗିନା ଦେଖାବେ।
ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଜି ମୋର କବିତା ଶୁଣମା ନାରୀ। ପହଲା ମୁଇଁ ନାରୀ ବିଷୟରେ ଦୁଇ ଲାଇନ କହମି, ତାପରେ କବିତା ବି ଯିମା। ନାରୀ କେନ୍ସି ଦୁଇ ଟଙ୍କିଆ ଜିନିଷ ନୁହେଁସି। ନାରୀ ତ ମା ରୂପଥି ଦୁନିଆ, ବହେନ ରୂପଥି ଇଜତ, ମାଇଝି ରୂପଥି ସାଙ୍ଗର ଜୁଲି, ଆର୍ ଝି ରୂପଥି ଗଲାର ମାଲି।
ବାହ ବାହ ବାହ, ଗଲାର ମାଲି।
ଚାଲୁ କବିତାକେ ଯିମା। ନାରୀ। ନାରୀ ନା ହେଲେ ଦୁନିଆ ନାଇଁ ଚଲେ, ନାରୀ ନା ହେଲେ ଦୁନିଆ ନାଇଁ ଚଲେ। ପରଛା କଥାଟା ସତ୍, ହେଲେ ଇ ଆଡଭାନ୍ସ ଯୁଗ ଥି ନାରୀ ପାଉଛେ କାଏଁ ହତକା ସୁଖଟା କହ ତ? ନାରୀ ନା ହେଲେ ଦୁନିଆ ନାଇଁ ଚଲେ, ପରଛା କଥାଟା ସତ୍।
ସତ୍।
ରାମ ମୁଖା ପିନ୍ଧା, ରାମ ମୁଖା ପିନ୍ଧା ରାବଣ ମାନେ ଘୁରି ବୁଲୁଛନ୍ ଖୁଲି ଖୁଲି।
ସତ୍ କଥା ହେ।
ଭେକ୍ ଚେକ୍ ଦେଖି ହାବଡ଼ି ବସୁଛନ୍ ନାଇଁ ପିଇ କରି ମହୁଲି।
ନାଇଁ ପିଇ କରି ମହୁଲି।
ହେଲେ ଏ ଶିକ୍ଷିତ ସମାଜର ଅଶିକ୍ଷିତ ଲୋକମାନେ ହେଲେ ଭୁଲି ଯାଉଛନ୍, ଇ ଶିକ୍ଷିତ ସମାଜର ଅଶିକ୍ଷିତ ଲୋକମାନେ, ମା ଝି ବହନ ବହ ଭିନ୍ ଭିନ୍ ରୂପ ଇତା, ଇତାର ବିନା ସୃଷ୍ଟି ଅଚଳ। ନାରୀ ରାଗି ଗଲେ ନାରାୟଣୀ ହେସି, ନାଇଁ ଭାବବ ଇତାକେ ଦୁର୍ବଳ, ନାଇଁ ଭାବବ ଇତାକେ ଦୁର୍ବଳ। ନାରୀ ଜାତିକେ ଅସମ୍ମାନ କେଭେ ନାଇଁ ଯାଇପାର, ନାରୀ ଜାତିକେ ଅସମ୍ମାନ କେଭେ ନାଇଁ ଯାଇପାର। ସୁନାର ଲଙ୍କା ଚୁନା ହେଇଗଲା, ସୁନାର ଲଙ୍କା ଚୁନା ହେଇଗଲା, କୁରୁବଂଶ ହେଲା ଖାର, କୁରୁବଂଶ ନାରୀ ଲାଗି ସିନେ ସୁନ୍ଦରୀ ସଂସାର, ନାରୀ ଲାଗି ସିନେ
ହେଲା ଖାର। ସୁନ୍ଦରୀ ସଂସାର।
ସମସ୍ତଙ୍କୁ ମୋର ଜୁହାର, ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ କବିତାଟେ ମୋର ବୁହେନ ଆଣିଲେ। ତ ଦେଖୁଛନ୍, ସବୁ ନାରୀ ତିନିଟା ଅଛନ୍, ନରପଟେ ଅଛେ। ତ ଆପଣମାନେ ଯେନ୍ ଦେଖୁଛନ୍, ଇ ଭିତରେ ମୋର ବୁହେନ ମତେ ରାବଣ ନେ ବଲବାର ତ?
ନାଇଁ, ନାଇଁ, ତମର ଦାଦା।
ହେନ୍ତା ତ ବୋଇଲେ ଠିକ ଅଛେ, ଦର୍ଶକ ମାନଙ୍କୁ ଫେର ଥରେ କହିନିଅ ଦାଦା ବୋଲି କରି।
ଏଟା ମୋର ଦାଦା।
ଯେହେତୁ କହିଲେ ମୋର ବୁହେନ ମତେ ଦାଦା, ଆଉ ନେନ କିଛି ବାଧା।
ବାଧା।
ତ ଆଗକେ ଯିମା।
ଆଗକେ ବଢ।
ଆଗକେ ବଢମା। ଏଥର ଏମା ଯାହାର କଥା କିଏ ନେ ପାରୁଥଇ ଭାବି, ସେ ହଉଛନ୍ ଆମର ମଞ୍ଜୁ ଦେବୀ।
ମଞ୍ଜୁ।
ତ ଆସୁନ୍ ତାକର ମୁହଁନୁ ଶୁଣମା କବିତା।
ଜୟ ମା ସମଲେଇ, ସମସ୍ତଙ୍କୁ କୋଟି କୋଟି ନମ ଜୁହାର। ଆଉ ଲୋକର ଖବରରେ ଶୁଣୁଥିବା ସମସ୍ତ ଦର୍ଶକ ବୃନ୍ଦଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର କବିତାର ଶୀର୍ଷକ ହେଲା ମନ ଦର୍ପଣ।
ବାह, ମନ ଦର୍ପଣ।
ମନ ଦର୍ପଣ।
କେନ୍ତା ସୁନ୍ଦର କବିତା ଏ।
ମନ ମୋର ଦର୍ପଣ ବାଗି, ମନ ମୋର ଦର୍ପଣ ବାଗି ସଫା ସଫା ଦିଶୁଛେ, ମନ ମୋର ଦର୍ପଣ ବାଗିର ସଫା ସଫା ଦିଶୁଛେ, ସଫା ସଫା ଦିଶୁଛେ। ପାପ ପୁଣ୍ୟ ସବୁ କଥା, ପାପ ପୁଣ୍ୟ ସବୁ କଥା ହୀରା ବାଗିର ଝଙ୍କୁଛେ, ହୀରା ବାଗିର ଝଙ୍କୁଛେ। ମନ ମୋର ଦର୍ପଣ ବାଗିର ସବୁ ସଫା ସଫା ଦିଶୁଛେ। ହିସା ଅକାର କପଟ ମିଛ, ହିସା ଅକାର କପଟ ମିଛ ଖାତାରେ ଲେଖୁଛେ।
ହିଂସା ଅହଙ୍କାର କପଟ ମିଛ ଖାତାରେ ଲେଖୁଛେ, ଭକ୍ତି ଶକ୍ତି ମୁକ୍ତି ସବୁ କିଛି ଯେତେ ଯେତେ କାମ କରୁଛେ, ଯେତେ ଯେତେ କାମ କରୁଛେ, ମନ ମୋର୍ ଦର୍ପଣ ବାଗି ସବୁ ସଫା ସଫା ଦିଶୁଛେ, ସଫା ସଫା ଦିଶୁଛେ। ମନ ମୋର୍ ତରତରାସି, ମନ ମୋର୍ ତରତରାସି ଫରଫର ହେଇ ଉଡୁଛେ, ମନ ମୋର୍ ତରତରାସି ଫରଫର ହେଇ ଉଡୁଛେ। ପବନ କାଣା ଅଟକେଇ ପାରବା, ପବନ କାଣା ଅଟକେଇ ପାରବା, ସରସରା ନ ପଲଉଛେ, ସରସରା ନ ପଲଉଛେ। ମୋର୍ ମନ ଦର୍ପଣ ବାଗିର୍ ସଫା ସଫା ଦିଶୁଛେ, ସଫା ସଫା ଦିଶୁଛେ। ମନ ମୋର୍ ଝରଝର କରି, ମନ ମୋର୍ ଝରଝର କରି ଝରଣା ବାଗିର୍ ଝରୁଛେ, ମନ ମୋର୍ ଝରଝର କରି ଝରଣା ବାଗିର୍ ଝରୁଛେ। ଝରଣା କାଣା ଅଟକାବା ହୋ, ଝରଣା କାଣା ଅଟକାବା ହୋ, ଝରଣା ନ ବି ଆଗେ ଆଗେ ପଲଉଛେ, ଆଗେ ଆଗେ ପଲଉଛେ। ମନ ମୋର୍ ଦର୍ପଣ ବାଗିର୍ ସଫା ସଫା ଦିଶୁଛେ, ମନ ମୋର୍ ଦର୍ପଣ ବାଗିର୍ ସଫା ସଫା ଦିଶୁଛେ। ଇ ମନ ଗୁଟେ ଏନ୍ତା ଏ, ଇ ମନ ଗୁଟେ ଏନ୍ତା ଏ, ଯେନ୍ତା ସେନ୍ତା ହେଉଛେ। ଇ ମନ ଗୁଟେ ଏନ୍ତା ଏ, ଯେନ୍ତା କରବ ସେନ୍ତା ହେଉଛେ। ଉକିଆ ନୁ ବି ଉକିଆ ଏ, ଉକିଆ ନୁ ବି ଉକିଆ ଏ, କେନ୍ତା ଜୁଏ ଜଲୁଛେ, କେନ୍ତା ଜୁଏ ଜଲୁଛେ। ମନ ମୋର୍ ଦର୍ପଣ ବାଗିର୍ ସଫା ସଫା ମନ ମୋର୍
ଦିଶୁଛେ। ଦର୍ପଣ ବାଗିର୍ ସଫା ସଫା ଦିଶୁଛେ।
ଚୋରି ହାରି ନିଶା ପଶା।
ବାହ।
ଚୋରି ହାରି ନିଶା ପଶା ଇତାର ଲାଗି ତ ହେଉଛେ।
ହଁ।
ଚୋରି ହାରି ନିଶା ପଶା ଇତାର ଲାଗି ତ ହେଉଛେ। ଇ ଦୁନିଆର ସବୁ କଥା ଇ ମନ ହିଁ ତ କରୁଛେ। ଇ ଦୁନିଆର ସବୁ କଥା ଇ ମନ ହିଁ ତ କରୁଛେ। ମନ ମୋର୍ ଦର୍ପଣ ବାଗିର୍ ସଫା ସଫା ଦିଶୁଛେ। ମନ ନାଇଁ ଥିଲେ କିଛି ନା ହୁଏ, ଜରୁହା ବାଗି ଲାଗ୍ସି। ମନ ନାଇଁ ଥିଲେ କିଛି ନା ହୁଏ, ସବୁ ଅନ୍ଧାର ଅନ୍ଧାର ଲାଗୁଛେ। ମନ ନାଇଁ ଥିଲେ କିଛି ନା ହୁଏ, ସବୁ ଅନ୍ଧାର ଅନ୍ଧାର ଲାଗୁଛେ। ଗଛେ ପତ୍ରେ ଡାଲେ ଫୁଲେ ପାନି ପବନେ ମହାପୁରୁ ବି ଦିଶୁଛେ।
ବାହ, ବାହ, ବଢ଼ିଆ, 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 ବଢ଼ିଆ। ବାହ।
ମନ ମୋର୍ ଦର୍ପଣ ବାଗିର୍
ସଫା ସଫା ଦିଶୁଛେ। ମନ ମୋର୍ ଦର୍ପଣ ବାଗିର୍ ସଫା ସଫା ଦିଶୁଛେ।
ଆସ ସବେ ମିଶିକରି, ହଁ। ଆସ ସବେ ମିଶିକରି ଭଲ୍ କାମେ ମନ ଦେମା। ଆସ ସବେ ମିଶିକରି
ଭଲ୍ କାମେ ମନ ଦେମା।
ଇ ଦୁନିଆର ସବେ ଭଲେ ଭଲେ ଥିଲେ ଇ ମନ ଦର୍ପଣକେ ସଫା କର୍ମା, ମନ ଦର୍ପଣକେ ମନ ଦର୍ପଣକେ ସଫା କର୍ମା।
ସଫା କର୍ମା।
ଇଟା ମଞ୍ଜୁ ଦେବୀ କହୁଛେ, ମଞ୍ଜୁ ଦେବୀ କହୁଛେ, ମନ ମୋର୍ ଦର୍ପଣ
ବାଗିର୍ ସଫା ସଫା ଦିଶୁଛେ, ମନ ସଫା ସଫା ଦିଶୁଛେ।
ଜୁହାର, ନମସ୍ତେ।
ବହୁତ ବଢ଼ିଆ। ଶୁନଲେ ତ ମଞ୍ଜୁ ଦେବୀଙ୍କର କଥା, ଆପଣ ନାଇଁ ପାରିଥିବେ ଭାବି, ଯେନ୍ଟା କହିଲେ ମଞ୍ଜୁ ଦେବୀ। ସବୁ କହି କହି ମୋର ମୋର ହେଇଯିବ ଦିନେ ଡାଙ୍ଗ ରେ ମନ, ସବୁ କହି କହି ମୋର ମୋର ହେଇଯିବୁ ଦିନେ ଡାଙ୍ଗ। ଜମ୍ ନେଲା ବେଲେ ନାଇଁ ଜାନ କିହେ, ଯିବେ ଦୁଇଟା ସାଙ୍ଗ। ସାଙ୍ଗଟା ହଉଛନ୍ ପାପ ଆଉ ପୁଇନ୍, ଯାହାର ସାଙ୍ଗେ ଜହ ଥିବୁ, ତାର ଘରେ ଜମ୍ ଥୁଇ ନେବା ମନ। ଦେଖ କେନ୍ ସାଙ୍ଗ ଧରବୁ, ଦେଖ କେନ୍ ସାଙ୍ଗ ଧରବୁ।
ବହୁତ।
ତ ମନର ଇଟା ମନକେ ଆମେ ଯେନ୍ତା ନେମା, ସେନ୍ତା ହେଇଯିବା। ତ ଆସୁନ୍, ଇହାଦେ ପହଞ୍ଚିମା ସ୍ନେହଲତା ବହେନ ନିକେ, ଶୁନମା ତାକର ମୋହନ କବିତା।
ଲୋକର ଖବର ଦେଖୁଥିବା ସବୁ ଦର୍ଶକମାନକୁ ମୋର୍ ଜୁହାର ଏ। ଆଉ ଗୁଟେ ମୋର୍ ପରିଚୟ ଦଉଛେଁ। 13 ବରଷ ହେଲା କି ମତେ କରୁଛେଁ ଭାଗବତ ଚର୍ଚ୍ଚା, 13 ବରଷ ହେଲା କି ମତେ କରୁଛେଁ ଭାଗବତ ଚର୍ଚ୍ଚା, ହେଲେ କବିମାନଙ୍କର ସାଙ୍ଗେ ଭେଟ ପଡ଼ିଗଲେ ମୋର୍ ମନ ଲାଗ୍ସି
ପରଛା। ମନ ଲାଗ୍ସି ବାହ।
ପରଛା। ଆଜ୍ କବିତାଟେ ଭେଟି ନଉଛେଁ ଆପଣମାନକୁ, ଗରଭଧାରୀ ମା।
ବାହ, ବଢ଼ିଆ।
କବିତାର ନାଁ ହଉଛେ ଗରଭଧାରୀ। 10 ମାସ ମା ଗର୍ଭେ ଧରି ଦୁଃଖ ଯେସି ସହି, ଜନମ କରସି ପେଟ ଚିରି ରକତ ଯେସି ବହି। ମା ବଲବାର ଗୁଟେ ନ ଅଖର ସବୁଠାନୁ ସେ ମହାନ। ମା ବଲବାର ଗୁଟେ ନ ଅଖର ସବୁଠାନୁ ସେ ମହାନ। ରକତ ମଉସ ସବୁ ତାର ଛୁଆକେ କରସି ଦାନ। ରକତ ମଉସ ସବୁ ତାର ଛୁଆକେ କରସି ଦାନ। ଏନ୍ତା ସମକିରର ମା ମାନେ, ଏନ୍ତା ସମକିରର ମା ମାନେ ଦୁଃଖ ସହି ଅଛନ୍, ସେ ମେର୍ ଛୁଆ ମାନେ ନେଇ ଚିହ୍ନବାର୍ ମନ। କେତେ କଥା ଅଛେ ଶୁନ, ଏତ୍କି କଥା ନୁହେଁ। କେତେ କଥା ଅଛେ ଶୁନ, ଏତ୍କି କଥା ନୁହେଁ। ଛୁଆକେ ସୁଖା ଠାନେ ରଖି ଉଦା ଠାନେ ଶୁଏ। ଯେ ଛୁଆକେ ସୁଖା ଠାନେ ରଖି ଉଦା ଠାନେ ଶୁଏ। ଗୁଟେ ଆଡ଼େ ଗରଭଧାରୀକେ, ଇନୁ ଟିକେ ନୋଟ କରବେ, ଗୁଟେ ଆଡ଼େ ଗରଭଧାରୀ ମାକେ କରସୁଁ ପର୍, ଆଉ ଦୁଃଖ ପଡ଼ଲେ ମଙ୍ଗଲାକେ ଯେ ବଲସୁ କୃପା କର।
ନୋଟ କଲି।
ଗୁଟେ ଆଡ଼େ ଗରଭଧାରୀ ମାକେ କରସୁଁ ପର୍, ଆଉ ଦୁଃଖ ପଡ଼ଲେ ମଙ୍ଗଲାକେ ଯେ ବଲସୁ କୃପା କର। ମଙ୍ଗଲା ନୁ ସେ ଦୁଃଖ ହରନି, ମା ଏ ନିଜର,
ଆର୍ ଯେତ୍କି ଛୁଆକେ ଜନମ କଲେ ବି ନେଇ ଭାବେ କାହାକେ ପର।
ପର।
ମୁଡ ଦୁଖାଲେ, ଜର ଆନଲେ କରସି କେତେ ଯତନ, ଆଉ ଛୁଆର ଲାଗି ବଲି ପାସରି ନେସି ସେ ତାର ଯୌବନ। ଛୁଆର ଲାଗି ବଲି ପାସରି ନେସି ସେ ତାର ଯୌବନ। କଥାତି ଅଛେ, ନିଜର ମା ପୁର୍ଥିନୁ ବି ବଡ଼। କଥାତି ଅଛେ, ନିଜର ମା ପୁର୍ଥିନୁ ବି ବଡ଼, ତାର ଆଗରେ କେଭେ ବି ଆମେ ନେଇ ହଉଁ ଭଡ଼ ଭଡ଼। ଯାହାର ମା ନେଇନ ପଚର, ମାର ଡାକଟେ କେଡ଼େ ମିଠା, ମାର ବିନେ ପୁର୍ଥିର ସବୁ ପଡ଼ି ଯାଏସି ସିଠା।
ସତ୍ କଥା।
ମା ମା ବୋଲି ଡାକ ନେଇ ଦେଇନେଲେ ପୁରି ଯାଏସି ପେଟ। ମା ମା ବୋଲି ଡାକ ଦେଇନେଲେ ପୁରି ଯାଏସି ପେଟ। ମାର ମମତାକେ କିହେ ବି କେଭେ କହି ନାଇଁ ପାରେ ରେଟ୍। ମାର ମମତାକେ କିହେ ବି କେଭେ କହି ନାଇଁ ପାରେ ରେଟ୍। ବୁଟୁଙ୍ଗ ବିଟୁଙ୍ଗ ଛୁଆ ବେଲର ଚାଲି ଶିଖେଇଛେ ଧରି ହାତ, ଚାଲି ଜାନଲୁ ଯାହାର ଲାଗି କାନ୍ଦେ ତାହାକେ ମାରୁଛୁ ଲାତ। କେତେ ଉଷ ଆନିଥିଲା ସ୍ୱର୍ଗର, ପଡ଼ଲା ବେଲକେ ବେମାର, ଖୁରି ଗିନା ସବୁ ବିକି କରି ଭିତ ଆନିଥିଲା କେତେ ଉଧାର। ବେମାର ପଡ଼ିକରି ସେ ମା ପୌଛେ କେତନି ଦଶା, ପଇସା ନେନ ବଲି ତୁଇ କହୁଛୁ ଆନବାର ଲାଗି ଉଷୋ କଷା। ଥରେ ଖାଲି ଯଦି ସୋର ପଡ଼ିଗଲା ଆଘର କଥା ତୋର ମନେ, ଗରବଧାରୀ ମା ନେଇ କାନ୍ଦେ ହେଇ ଇ କନେ ସେ କନେ। ଗରବଧାରୀ ମା ନେଇ କାନ୍ଦେ ହେଇ ଇ କନେ ସେ କନେ। ଗରବଧାରୀ ତାକର ମଇଲା ଦେଖିକରି କାଞ୍ଜେ ତତେ ଲାଗୁଛେ ଘୁର୍ନା, ତୋର କଥା ଟିକେ ସୋର କର ଖାଲି, ଟିକେ ନ ହେଇଛେ ପୁର୍ନା। ଆମେ ମାନେ ସବୁ ଭୁଲି ଯାଉଛୁ କାଁ କରି ସେ ଦିନ, ସେମାନେ ତ ଆମକୁ ନିଜର ଠାନୁ କେଭେ ନେଇ ଭାବି ଭିନ୍। କେତେ ସୁଆଦ ଦରବ ଦେଇଥିଲେ ତତେ, କେତେ ସୁଆଦ ଦରବ ଦେଇଥିଲେ ତତେ, ଥରେ କାଲି କର ସୋର। ତାକର ଘରେ ତାହାକୁ ଇହାଦେ ବନେଇ ନଉଛୁ ଚୋର। ତାକର ଘରେ ତାହାକୁ ଇହାଦେ ବନେଇ ନଉଛୁ ଚୋର। ନିଜେ ଅଧା ପେଟ ଖେଇ କରି ତାର ଛୁଆକେ ଖୁଆସି ପେଟେ।
ବାହ!
ନିଜେ ଅଧା ପେଟ ଖେଇ କରି ତାର ଛୁଆକେ ଖୁଆସି ପେଟେ, ଫେର ବି ତାହାକେ ଥିରନି ଦେବାର ଫୁଟାନି କରୁଛୁ କେତେ।
ବାହ, ବଢ଼ିଆ, ବଢ଼ିଆ।
ଛୁଆକେ ନୂଆ ସାର୍ଟ ପ୍ୟାଣ୍ଟ ଦେଇ, ଛୁଆକେ ନୂଆ ସାର୍ଟ ପ୍ୟାଣ୍ଟ ଦେଇ, ଛୁଆକେ ନୂଆ ସାର୍ଟ ପ୍ୟାଣ୍ଟ ଦେଇ ନିଜେ ପିନ୍ଧୁଥିସି ଫଟା, ଛୁଆର ଲାଗି ବୁଟ ଘିନି ନେସି ହେଲେ ନିଜେ ମାରୁଥିସି କଣ୍ଟା।
ବାହ!
ଗରବଧାରୀ ମାକେ ଆମେ ସାଙ୍ଗେ ରଖମା ଆମର, ସେ ଚାହୁଁଥିବା ରହବାରକେ ଯଦି କେଭେ ନେଇ କରୁ ପର। ମା ବୋଲବାର ଗୁଟେ ନ ଅଖର, ସବୁଠାନୁ ସେ ମହାନ, ରକତ ମଉସ ସବୁ ତାର ଛୁଆକେ କରସି ଦାନ। ରକତ ମଉସ ସବୁ ତାର ଛୁଆକେ କରସି ଦାନ। ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର ଲାଗଲା। ଏଚ୍ ଝି ମା କବିତା ମାନେ ଖାଲି ଶୁନଉଛନ୍। ଏଇଟା ଗୁଟେ ହିସାବେ ମତେ କମେଣ୍ଟ ମାରୁଛନ୍ ବୋଲୁନ୍ ତ। ବୋଇଲେ ମାକେ କହୁଛେଁ, ମା ତୁମେ ମହାନ, ମା ତୁମେ ମହାନ, ସବୁକେ କରିଛ ଦମ। ହେଲେ ଭାବି ଦେଖ ଥରେ ମୋର୍ ବାପକେ, ସେ ବି ନୁହେଁ ସେ କମ୍, ସେ ବି ନୁହେଁ ସେ କମ୍, ସେ ବି ନୁହେଁ ସେ କମ୍। 10 ମାସ ତକ୍ ଗର୍ଭେ ଧଇଲ, ତେହର ଦେଇଛ ଧରତୀକେ, ସେଦିନୁ ଯେ ମୋର ବୋଝକେ ବୁହିଛେ, ଭାବି ଦେଖ ସେ ମୂର୍ତ୍ତିକେ, ଭାବି ଦେଖ ସେ ମୂର୍ତ୍ତିକେ, ଭାବି ଦେଖ ସେ ମୂର୍ତ୍ତିକେ। ତୁମେ 10 ମାସ ସିନା ବୁହିଛ, ହେଲେ ଏତକ ମୋର୍ ବାପ ମୋର୍ ଓଜନ ବୋହି ସାରିଛ। ହଗି ମୁତି ନେଲେ ସୁଖାତି ଶୁଆଲ, ଉଦାଥି ଶୁଇଲ ତୁମେ। ଠିକ କହିଲେ ମୋର୍ ବୁହେନ। ହଗି ମୁତି ନେଲେ ସୁଖାତି ଶୁଆଲ, ଉଦାଥି ଶୁଇଲ ତୁମେ, ହେଲେ ଇତାକୁ କାଣା ଖୁଆମି ବୋଲି ନେ ଖାଇ କରି ଘାଟି ହେଉଥିସନ୍ କାମେ। ଆମେ ଯାହାକେ ବାପ ବୋଲୁଛୁଁ, ହେଲେ ତାହାକୁ ଗହଦୁଥିସି ବି ଘମ ଘମ। ମା, ତୁମେ ମହାନ, ସବୁକେ କରିଛ ଦମ, ହେଲେ ଭାବି ଦେଖ ଥରେ ମୋର୍ ବାପକେ, ସେ ବି ନୁହେଁ ସେ କମ୍, ସେ ବି ନୁହେଁ ସେ କମ୍, ସେ ବି ନୁହେଁ ସେ କମ୍। ଯାତ୍ରା ଦେଖାସ ଖାଖେ ବୁହି କରି, ତୁମେ ଯାତ୍ରା ଦେଖାସ ଖାଖେ ବୁହି କରି, ଯେତ୍କି ଦେଖସ ତୁମେ, ହେଲେ ଖନେ ବୁହି କରି ଅତକା ଦେଖାସନ୍, ଯାହାକେ ବାପ ବୋଲୁଛୁ ଆମେ, ଯାହାକେ ବାପ ବୋଲୁଛୁ ଆମେ, ଯାହାକେ ବାପ ବୋଲୁଛୁ ଆମେ। ଗୁଟେ ଦିନେ ପୁଅ କାଣା ଖାଏବା, ଏକ ଦିନେ ପୁଅ କାଣା ଖାଏବା, ଗୁଟେ ଦିନର ତୁମର ଚିନ୍ତା। ହେଲେ ସାରା ଜୀବନ ମୋର୍ ପୁଅ କାଣା ଖାଏବା, ବାପର ଘୁରସି ମଥା, ବାପର ଘୁରସି ମଥା, ସେ ଦିନ ରାତ ଢିପ ଖାଲ ଯେ ସବୁକେ କରସନ୍ ସମ୍। ମା, ତୁମେ ମହାନ, ସବୁକେ କରିଛ ଦମ। ହେଲେ ଭାବି ଦେଖ ଥରେ ମୋର୍ ବାପକେ, ସେ ବି ନୁହେଁ ସେ କମ୍, ସେ ବି ନୁହେଁ ସେ କମ୍, ସେ ବି ନୁହେଁ ସେ କମ୍। ଧନ୍ୟବାଦ। ଆଜ୍ ଏତିକି ରଖୁଛୁଁ ଇ ଏପିସୋଡକେ, ରହେଲୁ, ଜୁହାର।